ହାଇ ଫ୍ରେଣ୍ଡସ୍, ଆଜି ହେଲା ଆମର ଲାଷ୍ଟ ଡେ। ସୋ ଆମେ ଏବେ ହୋଟେଲ ଚେକ୍ ଆଉଟ୍ କରିବୁ। ଦେନ୍ ଆମର ସିଟି ସେଣ୍ଟରରେ ଗୋଟେ ଦୁଇଟା ଜାଗା ବୁଲିବାର ଅଛି, ସେଗୁଡ଼ା ଆମେ ବୁଲିବୁ। ସେଗୁଡ଼ା ମୁଁ କଭର୍ କରିବି ଏଇ ବ୍ଲଗ୍ରେ। ସୋ କାଲି ପୁରା ଡେଟା ହେକ୍ଟିକ୍ ଥିଲା, ଲାଇକ୍ ଆମେ ପୁରା
ଇଭିନିଂରେ ଯାଇକି ଲେଟ୍ 7ଟା 7:30 ଆରାଉଣ୍ଡ ଆମେ ପହଞ୍ଚିଲୁ ରୁମ୍ରେ। ପୁରା ଟାୟାର୍ଡ଼ ହେଇଯାଇଥିଲୁ। ତ ଏବେ ଆମେ ସକାଳେ ବ୍ରେକଫାଷ୍ଟ କରିକି ସିଟି ସେଣ୍ଟର ବୁଲିବାକୁ ଯାଉଛୁ।
ହଁ, ସୋ ଚାଲନ୍ତୁ ଯିବା ଆଉ ମୁଁ ଦେଖେଇବି କ'ଣ କ'ଣ ଆମେ ସବୁ ବୁଲିଲୁ। ହଉ, ଚାଲ ଯିବା। Now time to say goodbye to hotel. ଚାଲ, ଆମେ ଏବେ ଲକ୍ ଆଉଟ୍ କରିକି ଚାଲିଛୁ। ସବୁ ଜିନିଷ ନେଲ?
ଆମେ ଲକ୍ ହେଇଯିବ ନା।
ହୋଟେଲ ଏମିତି ଥିଲା। ୟାର 1000ଟା ରୁମ୍, ମାନେ ବହୁତ ହିଁ ବଡ଼ ହୋଟେଲ। ଆଉ ଏଥିରେ କ୍ଲବ୍ ବି ଅଛି ଆଉ ସବୁ ସ୍ପୋର୍ଟସ୍ ଆକ୍ଟିଭିଟି ବି ଅଛି। ସୋ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା, ଲାଇକ୍ ସର୍ଭିସ୍ ଆଣ୍ଡ ଅଲ୍ ବି ଭଲ। ସେକେଣ୍ଡ ଫ୍ଲୋରରେ ଥିଲା, ତ ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯିବୁ। ତାଙ୍କର ତଳେ ସୁଇମିଂ ପୁଲ୍ ଅଛି, ସ୍ପା ଅଛି, ଦେନ୍ ହଟ୍ ସାୱାର ବି ଅଛି। ମର୍ଣ୍ଣିଂର ବ୍ରେକଫାଷ୍ଟ କ'ଣ ନେଉଛ?
ମୋର ଆଜି ମଣ୍ଡେ ତ ସାଧା, ଟମାଟୋ ଆଉ ଏଇଠି ଅଛି, କର୍ଣ୍ଣଫ୍ଲେକ୍ସ ନେବି। ତୁମେ ବ୍ରେଡ୍ ଖାଇବ?
ହଁ, ବ୍ରେଡ଼୍ ଗୋଟେ ଆଣ। ବ୍ରେଡ଼୍ ଅଛି ତାଙ୍କର, ସବୁ ଫ୍ରୁଟ୍ସ। ବ୍ରେକଫାଷ୍ଟ ହିଁ ତାଙ୍କର ଏମିତି ହିଁ। ଭେଜ୍ରେ ଟମାଟୋ, ମସରୁମ୍ ଆଉ କ'ଣ କ'ଣ ସବୁ ସରିଯାଇଛି। ଆମେ ଟିକେ ଲେଟ୍ରେ ଆସିଲୁ ଆଜି। ଆଉ ପୋର୍କ ଅଛି, ବିଫ୍। ଆମେ ଯେଉଁଟା ଖାଉନୁ, ଚିକେନ୍ ଆଇଟମ୍ ନାହିଁ। ବହୁତ ହି ବଢ଼ିଆ ଅଛି ହୋଟେଲଟା। ଆଉ ୟାଙ୍କର ଡିନର୍ ପାଇଁ, ଲଞ୍ଚ ପାଇଁ, ବ୍ରେକଫାଷ୍ଟ ପାଇଁ ସବୁ ଅଲଗା ଅଲଗା ଡାଇନିଂ ଏରିଆ। ଆମର ଏଇଟା ସିଟ୍ ନେଲ। ମୋ ପାଇଁ ବ୍ରେଡ଼୍ ଆଣି ପକାଅ ଦୁଇଟା, ଆଉ ମୁସଲି କି ଓଟ୍ସ କି କ'ଣ ଅଛି ଯଦି ଆଣ।
ଗୋଟେ ନେଇଯିବି?
ଗୋଟେରେ ମୁଁ ତ ଏଗ୍ସ ଖାଇବି ନା, ତ ଅଲଗା ଆଣ।
ସେପଟେ ତମ ବ୍ରେଡ୍।
ବହୁତ ସାରା ଜିନିଷ ପଳେଇ ଆସିଛି ଖାଇବା ପାଇଁ। ଯେହେତୁ ବେଶୀ ଆଇଟମ୍ ନାହିଁ, ଦେଖିବା କେତେ ସାରିପାରୁଛ। ଏଇଟା ତାଙ୍କର ରିସେପସନ୍। ସେପଟେ ତାଙ୍କର ଡାଇନିଂ, ପାର୍ଟି ବାଲା ଡାଇନିଂ ଦେଖେଇ ଦେଉଛି। ଆମେ ଏଠି କାଲି ଆସିକି ଲଞ୍ଚ କରିଥିଲୁ। ତାଙ୍କ ବାର୍ ବି ଏଇଠି ଅଛି। ସୋ ଏବେ ଆମର କ୍ୟାବ୍ ବୁକ୍ ହେଇଯାଇଛି। ଆମେ ୱେଟ୍ କରୁଛୁ କ୍ୟାବ୍କୁ, କ୍ୟାବ୍ ଆସିବ। ସୋ ତା ଭିତରେ ଆମେ ଏଇଠି ଟିକେ ଫଟୋ ସେସନ୍ ଗୋଟେ ଦୁଇଟା କରିଦେବୁ ଭାବିଛୁ। ବହୁତ ହି ବଢ଼ିଆ ଜାଗା ଅଛି ଏଇଠି। ଆକ୍ଚୁଆଲି ଏଠି କ୍ଲବ୍ ବଗେରା ଅଛି। ନର୍ମାଲ୍ ଡେରେ ବି ଲୋକମାନେ ଏଇଠି ବହୁତ ଆସନ୍ତି।
Because ଆମେ ଦେଖୁଥିଲୁ କାଲି ପୁରା ଫୁଲ୍ ଥିଲା। ଟୁରିଷ୍ଟ ତ ଆସନ୍ତି ହିଁ ଆସନ୍ତି।
କ୍ଲବିଂ ୟାଙ୍କର ଟିକେ।
ହଁ, ଆଉ ହୋଟେଲଟା ବହୁତ ହିଁ ବଢ଼ିଆ ଥିଲା। ହଜାର ମାନେ 1001ଟା ରୁମ୍ସ ଅଛି ୟାଙ୍କର, ଏମିତି ବୁଲେଇକି ନେଇଛନ୍ତି ସେମାନେ। ବହୁତ ହି ବଡ଼ ଅଛି। ତ ହାଇଟ୍ ଏତେ ନାହିଁ, ଆମର ଯେମିତି ଇଣ୍ଡିଆରେ ସବୁଗୁଡ଼ା ହାଇଟ୍ ବେଶୀ ଥାଏ, ୟାଙ୍କର ସବୁ ମ୍ୟାକ୍ସିମମ୍ ଦୁଇ ମହଲା କି ତିନି ମହଲା, ବଟ୍ ବହୁତ ହି ବଢ଼ିଆ ଅଛି। ସୋ କେମିତି ଲାଗିଲା ଷ୍ଟେ?
ବହୁତ।
ଅବଭିୟସଲି ଭଲ ହିଁ ଲାଗିବ।
କମ୍ଫର୍ଟରେ ଆମେ ଆରାମସେ ବୁଲିକି ଯାଉଛୁ।
ଲାଗିବ ହିଁ ଭଲ। ଗୋଟେ ଦିନକୁ 25,000 ଦେଉଛ, ଆଉ ଭଲ ଲାଗନ୍ତାନି କି?
କଣ କହି କହି ମନେ ପକାନି ଗୋଟେ।
ହଁ, ତ ୟାଙ୍କର ଏଇଠି ନେଉଛନ୍ତି ମାନେ 25K Indian ପଇସା ହିସାବରେ। ସୋ ଏମିତି ଦେଖିଲେ
ଆମ ଗାଡ଼ି ଆସିଲା ବୋଧେ।
250। ନା, ସେଇଟା ଆସିନି, ସେ ୟେଲୋ ନମ୍ବର ପ୍ଲେଟ୍ ଆସିବ ଟ୍ୟାକ୍ସିରେ।
ଓକେ।
ତ ଏମିତି ହିଁ ଥିଲା। ତ not ସ୍ୟାଡ଼ଲି, ବଟ୍ ହଁ, ମାନେ ଟ୍ରିପ୍ଟା ଓଭର ହେଇଯାଉଛି ନା, ସ୍ୟାଡ଼ ସେଇଥିପାଇଁ।
ନେକ୍ସଟ ନେକ୍ସଟ ଟ୍ରିପ୍ରେ ପୁଣି।
ହଁ, ଏଇଟା 3 ଡେଜ୍ର ଥିଲା, ବହୁତ ହି ଭଲ ଲାଗିଲା। ସୋ
ଭଲ ଲାଗିଲା, ଏତେ ଭଲ ଲାଗିଲା। ଏତେ ଭଲ ଲାଗିଲା।
ଠିକ୍ ଅଛି।
ପୁଣି ଗଲେ କାମ। ହଉ, ଠିକ୍ ଅଛି। ଆସିଲା।
ଆମର କ୍ୟାବ୍ ଆସିଲା, ଆସୁ ପାଖକୁ ଯିବା। ସୋ ଏବେ ଆମେ ଚାଲିଲୁ। ବନ୍ଦ କଲ ତାଙ୍କର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଟା ଟାଇଟାନିକ୍ ବିଲ୍ଡିଂ। ଏଇଠି ଟାଇଟାନିକ୍ ସିପ୍ ଯେଉଁ ସେମାନେ କେମିତି ବିଲ୍ଡ କରିଥିଲେ ଆଉ ତା ଭିତର ଷ୍ଟ୍ରକ୍ଚର ସବୁକିଛି ସେମାନେ ୟା ଭିତରେ ହିଁ କହିବେ ଆମକୁ। ଏବେ ଟିକେଟ୍ ନେବାର ଅଛି। ସୋ ଏଇଟା ହିଁ ତାଙ୍କର ମେନ୍ ସିଟି ସେଣ୍ଟର ଆଟ୍ରାକ୍ସନ୍। ଆଉ କ'ଣ, ବହୁତ ସାରା କମ୍ପାନିଜ୍ ବି ଅଛି, ଆଇଟିସ୍ କମ୍ପାନୀ। ମୁଁ ଆସିଲା ବେଳେ ଦେଖିଲି, ସେଇଠି ଅଛି IT company ଗୁଡ଼ା। ହଉ, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଏଇଠି ଆମକୁ ଏବେ ଟିକେଟ୍ କରିବାକୁ ପଡ଼ିବ। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ଟାଇଟାନିକ୍। ଫାଇନାଲି ଟିକେଟ୍ ମିଳିଗଲା, ବହୁତ ରସ୍।
ହଁ।
3000 ଲୋକଙ୍କର ଟିକେଟ୍ ଥିଲା, ଫାଇନାଲି ମିଳିଗଲା।
ହଁ, ଲାଷ୍ଟ ମିନିଟ୍ରେ ଆମକୁ ମିଳିଲା ନା।
Level of pay for worker, ଯେଉଁମାନେ ଟାଇଟାନିକ୍ ବନେଇଥିଲେ ସେମାନଙ୍କୁ କେତେ ସବୁ ପେ କରାହେଉଥିଲା ପର୍ ଇୟର୍ ଲେଖା ହେଇଛି।
ଇୟର୍। ବି ଲେଖା ହେଇଛି।
By year 450, 400 per year.
96ରେ।
ଏଇଟା 1905 କେତେ ପେ କରାହେଇଥିଲା। ଏଇଟା ହେଲା 1st January 1913, okay.
Page level of pay for workers.
Level of pay for worker, ଯେଉଁମାନେ ସବୁ ଟାଇଟାନିକ୍ ବନଉଥିଲେ।
Per month 16 13.
Belfast 1907ରେ ତାଙ୍କର ମାନେ ମେନ୍ ବେଲଫାଷ୍ଟ ସହରଟା।
ବେଲଫାଷ୍ଟକୁ ସବୁ 19 ସେଞ୍ଚୁରୀରେ ଲାଇନନ୍ ମିଲ୍ସ ଯେଉଁ ହେଲା, ସେଇଠି ସବୁ ବହୁତ ଲୋକ ଆସିକି।
କେମିତି ସେମାନେ ସିଡ୍ ମାନେ ପକଉଥିଲେ ଦେଖ। ସିଡ୍ ପକଉଥିଲେ କେମିତି।
ହଁ, ଏଇଟା ଲାଇନନ୍ କେମିତି କ୍ରିଏଟ୍ ହେଉଛି ନା ତାର।
ଟାଇପ୍ସ ଅଫ୍ କେମିତି ଫାଷ୍ଟ ମଞ୍ଜି ଥିଲା, ତା ସିଡ୍ ଥିଲା, ସିଡ୍ରୁ କେମିତି ହେଲା ଫ୍ଲାକ୍ସ, ଦେନ୍ ଏଇଟା ହେଲା ତମର ଫାଇବର, ଦେନ୍ ନେକ୍ସଟ ହେଲା ଲାଇନନ୍, ଦେନ୍ ଧୀରେ ଧୀରେ ଫାଇନ୍ ହେଇଗଲା ଆଉ ଫାଇନ୍ ହେଇକି ଏଇଟା ପୁରା ଫାଇନେଷ୍ଟ।
ଏଇଟା ତମର ଫାଷ୍ଟ ଲାଇନନ୍।
କ'ଣ ହେଇଥିଲା ବୋଲି ସେ ୱିଣ୍ଡୋଜରେ ସେଇଟା ଚିପିଲେ ସେ କହିବେ ଏଇ ମସିହାରେ ଏଇଟା ଏଇଥିପାଇଁ ହେଇଥିଲା।
ଏଇଟା କ'ଣ ମଲ୍ସ?
Troubles me, but we hear our chairman, Lord Perry, favours Home Rule, a parliament for the Irish in Dublin, dealing with Irish.
Bearing beds. It is an empire whose geographical distribution means that its principal lands are.
I don't know. Closed. Is that one open? Wages.
Cabins and galleries, Titanic design. Ship design ହେଇଥିଲା, ବହୁତ ହି ବଡ଼ ଥିଲା। D deck, D block on Titanic is a good example of the way the naval architect carefully designed where the section. Wow. These are the service room.
First class boiler.
Wow. Cabins. ତାଙ୍କ ସିପ୍ ଭିତରେ କ'ଣ କ'ଣ ଥିଲା, କେଉଁଠି କ'ଣ ହେଇଥିଲା, ସେଗୁଡ଼ା ଦେଖେଇବେ ନା? ଓକେ।
ଲାଇଟ୍ କଣ ପାଇଁ ଦେଖାଉଛି ବୋଲୁ? Go. Sure.
My dad got me my start, then my brothers after me. You could hear the noise from where we lived, but nothing prepared you for the size of the place.
They put me to work on 401. That's what we called her. We knew she'd be the largest passenger ship in the world, but we didn't call her Titanic then.
I was there from the beginning. I watched the shipwrights lay the keel blocks. They set big wood after another. We called it clincher. One of the foremen told me years ago, That's how you built steel ships.
I worked as a heater boy. You had to heat the rivets on a wee plate. You pumped the bellows till the rivet was white hot. Then you get a hold of it with your tongs and throw it up to the catcher. And he put it in the hole in the plate with the holder up.
There were two of us on the other side of the plate with the holder up. We had to hammer the rivet so it filled the hole before it turned dull red.
The double bottom. That's a wee space we called the tanks, made up of steel plates.
Painters, sailmakers, coppersmiths, boilermakers, cabinet makers. I even learned a bit about French polishing off them.
Harlow Works was a fine place to work, but dangerous. Every ship cost a life, and there'd be lots of injuries besides.
I was in the engine works for a while. Very well equipped it was. That's where we built the triple expansion engines. Two of them, each as high as a three-storey house.
I worked in the frame bending shop. You'd heat steel beams in the furnace, then hook them onto slabs of cast iron and hammer them curved.
We'd have to go back and chase it out after work.
I'd get scared working down in that double bottom. You only had candles for light.
And the constant hammering against the shell plates. You could hear it all over Belfast. Some of those boys ended up stone deaf, so they did. We were paid 31 bob a week. The heater boy and catcher got 16 bob. But we all worked the same 54 hours.
The upper deck was steel too, and part of the strength of the ship. And Titanic was the pride of Belfast.
As you leave the car. We look forward to seeing you again.
100,000 spectators here who have seen the finest sight in all of Belfast.
ତାର ପୁରା କେମିତି structure.
Launch ହେଇଥିଲା ଟାଇଟାନିକ୍ ଯୋଉଟା ଦେଖାଅ ସେଇଟା।
ଦେଖି ସାରିଲି।
Delhi 29 May 1991। ଗୋଟେ କେନାଲ ଟାଇପ୍ର ଅଛି, ସେଇଠି ସେମାନେ ପୁସ୍ କରିକି।
ପାଣିର କେନାଲ ଏଇଟା।
ନା, ମାନେ ପାଣିଟାକୁ ସେ ଗୋଟେ ସିପ୍ଟାକୁ କ'ଣ ଡାଇରେକ୍ଟ ଗୋଟେ ବଡ଼ ଇଏକୁ ଇଏ କରିଦେବେ, ତାର ଗୋଟେ ପ୍ଲାଟଫର୍ମ ଅଛି। ସେଇ ଯୋଉ ୟାର୍ଡରୁ ସେମାନେ ସେଇ ଇଏକୁ ତଳେ ଗୋଟେ ଲଗେଇଥିବେ, କ'ଣ ଏଇଟା ଗୋଟେ ବେଲୁନର ଗୋଟେ ଥାଏ, ଏଇଟା ଲଗେଇଥିବେ। ଏଇଟା ଇଜି ହବ ମୁଭ୍ କରିବା ପାଇଁ, କାହିଁକିନା ଏତେ ବଡ଼ ସିପ୍କୁ ତମେ ଘୁଞ୍ଚେଇ ପାରିବନି। ତ ସେଇଟା ଥ୍ରୁରେ ହିଁ ସେ ସେଇଟା ସିପ୍ଟାକୁ ଘୁଞ୍ଚେଇକି ଜଷ୍ଟ ପାଣିକୁ ପୁସ୍ କରନ୍ତି। ଦେନ୍ ପାଣିକୁ ଗଲା ପରେ ସିପ୍ ତାର ନିଜର ମଟରରେ ଚାଲେ।
2nd of April 1912, she carried out a series of maneuvers in open water under the watchful eye of Board of Trade Inspector Francis Carruthers. Then, at 8 p.m. that evening, she departed Belfast for Southampton. She was preceded by a considerable weight of expectations to firemen who were delayed in a public house and missed the departure. At noon on April 10th, bang on time and fully expecting to be in New York within a few days, the Titanic sounded her whistle and cast off her lines. Titanic's launch in May 1911 was watched by an estimated 100,000 people. By March 1912, Titanic was
ସେଇ ଯୋଉ ଟାଇଟାନିକ୍ ସିପ୍ ଭିତରେ ଏମିତି ରୁମ୍ ଗୁଡ଼ା।
ହୁଁ।
The culmination of many years' planning and labor.
ଏଇଟା ତାଙ୍କର ଫାର୍ଷ୍ଟ କ୍ଲାସ୍ ରୁମ୍ ଥିଲା ଟାଇଟାନିକ୍ ଭିତରେ। ତାଙ୍କର ପୁରା ସଜେଇକି ରଖିଥିଲେ ଫାର୍ଷ୍ଟ କ୍ଲାସ୍ ରୁମ୍ଟା। ଜିମ୍ ରୁମ୍ ବି ଥିଲା ଫାର୍ଷ୍ଟ କ୍ଲାସ୍ ପାଇଁ। ଓକେ, ମାନେ ବହୁତ ସାରା ଫ୍ୟାସିଲିଟିସ୍ ଥିଲା। ଇଏ third class crew member, first class crew member, second class.
Look at that one.
Naturally, I was very frightened by this time, and I went quickly to the
I already saw that.
The left boat was
I saw that first.
From which the boat to be lowered.
Oh no.
No language can describe the pity and horror. ସତରେ ଏତେ ଲୋକଙ୍କର ଡେଥ୍ ହେଇଯାଇଥିଲା।
ସ୍ପିଡ଼ ସ୍ପିଡ଼ ଆଇସ୍ ଆସିଲା। ଆଇସ୍ ଆସିଲା ପରେ ସେ ସେଇଟା ବୁଲେଇ ପାରିନଥିଲେ, ଆଇସ୍ ସହିତ ଧକ୍କା ହେଇଥିଲା। ସ୍ପିଡ଼ରେ ଥିଲା।
ଓ, ଏତେ ସ୍ପିଡ଼ ଏଇଟା ଥିଲା ଦେଖାଉଛି ନା, ଫୁଲ୍ ଷ୍ଟପ୍ ଏଇଠି। ସେ ଏତେ ବଡ଼ ବରଫରେ ହିଁ ଖାଲି ବାଡ଼େଇ ହେଇଯାଇଥିଲା।
ତାପରେ ଏଠି ଆସିଲା ଫ୍ଲଡ଼ିଂ ହେଇଥିଲା। ବାଡ଼େଇ ହେଲା ପରେ ଗୋଟେ ସାଇଡ଼ଟା ଏମିତି ଡୁବିଥିଲା।
ସିଙ୍କ ହେଇଥିଲା ନା। Lack of life boats.
ଏତେ ଲୋକଙ୍କ ପାଇଁ ଲାଇଫ୍ ବୋଟ୍ସ କୋଉଠି ଅଛି? ବହୁତ ବଡ଼ ସିପ୍, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲୋକ ଯାଉଥିଲେ। ଇଭାକୁଏସନ୍ ଏମିତି ହେଇଥିଲା, ବଞ୍ଚିଥିଲେ 713। Distress calls.
Titanic ଯେତେବେଳେ ଫର୍ଷ୍ଟ ସିଙ୍କ ହେଇଥିଲା, ତାପରେ ପରେ ଏଇଟା ସବୁ ରେସ୍କ୍ୟୁ ଅପରେସନ୍ ନୁହେଁ, ମାନେ ତାପରେ ଟାଇଟାନିକ୍ ଖୋଜୁଥିଲେ ଏମାନେ। ତାର ସବୁ ଭିଜୁଆଲ୍ସ ଗୁଡ଼ାକ, କେମିତି ସବୁ ଟିମ୍ ଅପରେଟ୍ କରୁଥିଲେ।
I have got a most comfortable room, and the ship is not the most luxurious I have been.
Titanic.
I am coming to America on the nicest ship in the world. I'm coming with some of the nicest people in the world too. Isn't that just splendid? They live in Chicago and I shall
ଏଗୁଡ଼ା ସବୁ ରିକଭର ହେଇଛି ନା?
Original chair.
1911 କି 12ର ଚେୟାର ଏବେ ବି ପଡ଼ିଛି। ଆଉ କ'ଣ କ'ଣ ରିକଭର ହେଇଛି?
ଲେଟର।
ଲେଟର, ଗିଟାର, ଏଗୁଡ଼ା ସବୁ ସେମାନେ ରିକଭର କରିପାରିଥିଲେ। ହଁ, ଦ ଭାୟୋଲିନ୍, ଏଗୁଡ଼ା ସବୁ ରିକଭର କରିପାରିଥିଲେ। ଟାଇଟାନିକ୍ ଯେଉଁ ବୁଡ଼ିଲା ପରେ ଯେଉଁ ତାଙ୍କର ଫାଷ୍ଟ ପିକ୍ଚର ନେଇଥିଲେ, ଟାଇଟାନିକ୍ ଏମିତି ଥିଲା। ଏବେ ତ ଏଇ ଅବସ୍ଥାରେ ନାହିଁ, ଏବେ ତ ଆହୁରି ଭାଙ୍ଗିଗଲାଣି। ବଟ୍ ଫାଷ୍ଟ ଯେତେବେଳେ ପିକ୍ଚର ନେଇଥିଲେ ବୁଡ଼ିଗଲା ପରେ, ଯେତେବେଳେ ପାଇଥିଲେ ଫାଷ୍ଟ, ସେତେବେଳେ ତା ସିଚୁଏସନ୍ଟା ଏମିତି ଥିଲା, ମାନେ ଆଟଲିଷ୍ଟ ଟିକେ ଠିକ୍ ଥିଲା। ଏବେ ତ ପୁରା ଭାଙ୍ଗିଗଲାଣି। କ'ଣ ରାଜାଙ୍କ କୋଟ୍?
ତାଙ୍କର ଫର୍ଷ୍ଟ କ୍ଲାସ୍ରେ ଯେଉଁମାନେ ଯାଇଥିବେ, ଏଗୁଡ଼ା ସବୁ ରେସ୍କ୍ୟୁ ହେଇଥିଲା।
ସିଟ୍ ନମ୍ବର, ତାଙ୍କ ଘଡ଼ି।
ଏଇଟା ଲେଟର ସମସ୍ତେ ଯେଉଁ
ଯାହା ହଉ, ଏତିକି ଜିନିଷ ରିକଭର ତ କରିପାରିଛନ୍ତି ଆଟଲିଷ୍ଟ।
ହ୍ୟାଣ୍ଡମେଡ୍ ଲେଟର। ସେଠି ଭାୟୋଲିନ୍ ଆଣ୍ଡ